ବାସି ମୁହଁରେ କହିଦିଅନ୍ତୁ କେବଳ ମାତ୍ର ଏତିକି ଶବ୍ଦ, ସେ ସ୍ତ୍ରୀ ହେଉ କିମ୍ବା ଝିଅ ହେଉ କିମ୍ବା ପୁରୁଷ ହେଉ କିମ୍ବା ଯିଏ ମଧ୍ୟ ହେଉ, ସାଙ୍ଗେ ସାଙ୍ଗେ ଟାଣି ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଆପଣମାନେ କୌଣସି ଝିଅ ପ୍ରତି କିମ୍ବା ପୁଅ ପ୍ରତି ଆକର୍ଷିତ ହେଇଗଲେ ଏବଂ ତାକୁ ଆପଣମାନେ ପାଇବା ପାଇଁ ଚାହାନ୍ତି, ସେଇଟା ଆପଣମାନଙ୍କର ଲାଇଫ୍ ଟାଇମ୍ ହେଉ କିମ୍ବା କିଛି ଦିନ ପାଇଁ ହେଉ, ତାହେଲେ ଆପଣମାନେ ଅନେକ ପ୍ରକାର ଉପାୟ କରିସାରିଲେଣି, କିନ୍ତୁ ଆପଣମାନଙ୍କର କୌଣସି ଉପାୟ କାମ କରୁନାହିଁ, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଏହା ନିଶ୍ଚିତ ଭାବରେ କାମ କରିଥାଏ, କିନ୍ତୁ ଆପଣମାନଙ୍କୁ ଠିକ୍ଠାକ୍ ଭାବରେ କରିବାକୁ ପଡ଼ିବ। ଆଉ ଆପଣମାନେ ଠିକ୍ଠାକ୍ ଭାବରେ କରିବେ ନାହିଁ, ତାହେଲେ କୌଣସି ବି ଆପଣମାନଙ୍କ ପାଇଁ ତନ୍ତ୍ର ହେଉ, ମନ୍ତ୍ର ହେଉ, ଯନ୍ତ୍ର ହେଉ କିମ୍ବା ଟୋଟକା ହେଉ, କାମ କରିବ ନାହିଁ। ଆପଣମାନଙ୍କର ସାହି ପଡ଼ିଶା କିମ୍ବା କୌଣସି ଗାଁରେ କୌଣସି ଝିଅ ଅଛି କିମ୍ବା ପୁଅ ଅଛି, ଆପଣମାନେ ତାଙ୍କୁ ଦେଖିଦେଲେ ଏବଂ ତାଙ୍କ ପ୍ରତି ଆପଣମାନେ ଆକୃଷ୍ଟ ହେଇଗଲେ, ଆପଣମାନେ ଚାହାନ୍ତି କି ଯେ ସେ ଝିଅ ଆପଣଙ୍କୁ ମିଳୁ ବା ସେଇ ପୁଅ ଆପଣଙ୍କୁ ମିଳୁ, କିନ୍ତୁ ଆପଣମାନେ କ'ଣ କରିବେ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି, ସେହି ଉପାୟ ଆପଣମାନେ କରିବାକୁ ପଡ଼ିବ। ଯଦି ଆପଣମାନେ ସେତିକି କରନ୍ତି, ତାହେଲେ ଆପଣମାନେ ଯେକୌଣସି ସୁନ୍ଦରୀ ଝିଅ କିମ୍ବା ସୁନ୍ଦରୀ ପୁଅକୁ ଆପଣମାନେ ଅତି ସହଜରେ ବଶୀକରଣ କରିପାରିବେ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ତାହାର ସଠିକ୍ ନାମ ଜାଣିବା ଆବଶ୍ୟକ। ଦେଖନ୍ତୁ, ଜଣେ ଜଣଙ୍କର ତିନିଟା ଚାରିଟା ନାଁ ରହେ। ଯଦି ଆପଣମାନେ ତିନିଟା ଚାରିଟା ନାଁ ମଧ୍ୟରୁ ଅରିଜିନାଲ୍ ନାମ କେଉଁଟା ଜାଣିନାହାନ୍ତି, ତାହେଲେ ଆପଣମାନେ କୌଣସି ଉପାୟ ପ୍ରୟୋଗ କଲେ ମଧ୍ୟ ଆପଣମାନଙ୍କର ହେବ ନାହିଁ। ତେଣୁ ନିହାତି ଭାବରେ ଆପଣମାନେ ନାମ ଜାଣିଥିବା ଆବଶ୍ୟକ। ଯାହାକୁ ଆପଣମାନେ ବଶୀକରଣ କରିବେ, ଆପଣମାନେ କେମିତି କରିବାକୁ ପଡ଼ିବ? ସକାଳୁ ଆପଣମାନେ ଉଠିବେ। ଦେଖନ୍ତୁ, ସକାଳୁ ମାନେ ଆପଣମାନେ କାହାର ମୁହଁ ଦେଖିବେ ନାହିଁ। ସେହି ସମୟରେ ଆପଣ ଉଠିବେ, ତାପରେ ଆପଣମାନେ ଗୋଟେ ଢାଳ ପାଣି ନେବେ, ବୁଝିଲା? ଗୋଟେ ଢାଳ ପାଣି ନେବେ। ତାପରେ ଆପଣମାନେ କ'ଣ କହିବେ? ଓମ୍ ବଶ୍ୟମୁଖୀ ରାଜମୁଖୀ ଅମୁକିଂ ଆକର୍ଷଣାୟ କୁରୁ କୁରୁ ଫଟ୍ ସ୍ୱାହା। ଆପଣମାନେ ଏହା ଉଚ୍ଚାରଣ କରିବେ। ଯେଉଁ ଜାଗାରେ ମୁଁ ଅମୁକିଂ କହିଲି, ସେଇ ଜାଗାରେ ଆପଣମାନେ ସେହି ସ୍ତ୍ରୀ ହେଉ, ଝିଅ ହେଉ, ପୁଅ ହେଉ, ତାହାର ନାମକୁ ଉଚ୍ଚାରଣ କରିବେ। ଏହି ଭାବେ 21 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ଢାଳରେ ପାଣି ରଖିଥିବେ ସେଇଟାକୁ ମୁହଁ ଧୋଇଦେବେ। ତାପରେ ଆପଣମାନେ ସେଇ ସ୍ତ୍ରୀ ପାଖକୁ, ଝିଅ ପାଖକୁ କିମ୍ବା ପୁଅ ପାଖକୁ ଯେତେବେଳେ ବି ଚାଲିଯିବେ, ସେ ଦେଖିଲା କ୍ଷଣିକି ଆପଣଙ୍କ ଠାରେ ବିମୋହିତ ହେଇଯିବ ବା ଆକର୍ଷଣ ବଶୀକରଣ ହେଇଯିବ। ଦେଖନ୍ତୁ, ଏହା ହେଉଛି ଗୋଟିଏ ସଫଳ ପ୍ରୟୋଗ। ତେଣୁ ଆପଣମାନେ କରିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବରେ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନେ କୌଣସି କାଗଜ ଦେଖିକି ମନ୍ତ୍ର ପ୍ରୟୋଗ କରିବେ ନାହିଁ, କାହିଁକିନା ଏହିସବୁ ମନ୍ତ୍ରକୁ ମୁଖସ୍ଥ କରିବାକୁ ପଡ଼ିଥାଏ। ଆଉ ବିନା ମୁଖସ୍ଥରେ କୌଣସି ମନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ କୌଣସି ଭାବରେ କାମ କରେ ନାହିଁ।